Reporters Today, Odisha's fastest growing web news channel.
ଆଜି କଟକ ଜିଲ୍ଲା ବାରଙ୍ଗରେ ଓଡିଶା କ୍ୟାନସର ହସ୍ପିଟାଲ ଆଣ୍ଡ ରିସର୍ଚ୍ଚ ସେଣ୍ଟର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ବାରଙ୍ଗ ଅନ୍ତର୍ଗତ ରତାଗଡ଼ଠାରେ ଏହି ହସ୍ପିଟାଲର ଭିତ୍ତିପ୍ରସ୍ତର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସ୍ଥାପିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଟାଟା ଗ୍ରୁପର ଚେୟାରମ୍ୟାନ୍ ରତନ ଟାଟା ମଧ୍ୟ ଉପସ୍ଥିତ ଥିଲେ। ଟାଟା ଗ୍ରୁପ ଓ ଓଡ଼ିଶା ସରକାରଙ୍କ ଦ୍ୱାରା ଓଡିଶା କ୍ୟାନସର ହସ୍ପିଟାଲ ଆଣ୍ଡ ରିସର୍ଚ୍ଚ ସେଣ୍ଟରର ନିର୍ମିତ ହେବାକୁ ଯାଉଛି।
ସବୁଠୁ ବେଶୀ ଖୁସିର କଥା କି ଓଡ଼ିଶାର କ୍ୟାନ୍ସର ରୋଗୀମାନଙ୍କୁ ଆଉ କୌଣସି ପ୍ରକାରର କ୍ୟାନ୍ସର ଚିକିତ୍ସା ପାଇଁ ଓଡ଼ିଶା ବାହାରକୁ ଯିବାକୁ ପଡ଼ିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ୟମ କ୍ରମେ ଭାରତବର୍ଷର ଏକ ଅନ୍ୟତମ ସର୍ବବୃହତ୍ କ୍ୟାନ୍ସର ହସ୍ପିଟାଲ ଆଉ ରିସର୍ଚ୍ଚ ସେଣ୍ଟର ଆମେ ଏଇ ବାଙ୍କି ବାରଙ୍ଗ ଅଞ୍ଚଳରେ ପ୍ରତିଷ୍ଠା କରିବା ପାଇଁ ଯାଉଛୁ, ଯାହା ପାଇଁ ଆମେ ପ୍ରାୟ 800 କୋଟି ଟଙ୍କା ଖର୍ଚ୍ଚ କରିବୁ ଏବଂ ଏଠି ସବୁ ପ୍ରକାରର ଚିକିତ୍ସା ସୁବିଧା ମିଳିବ। ତା ସହିତ ମଧ୍ୟ ଏକାଡେମିକାଲି ପିଜି କୋର୍ସ ରହିବ, ଅନ୍ୟାନ୍ୟ ଟ୍ରେନିଂ କୋର୍ସ ରହିବ ଏବଂ ରିସର୍ଚ୍ଚର ମଧ୍ୟ ବ୍ୟବସ୍ଥା ରହିବ। ଏବଂ ଏ ହସ୍ପିଟାଲକୁ ସଂଯୋଗ କରିକି ଓଡ଼ିଶାରେ ଆଉ 13 ଗୋଟି ଜିଲ୍ଲାର ବିଭିନ୍ନ ଜାଗାରେ ମଧ୍ୟ କ୍ୟାନ୍ସର ହସ୍ପିଟାଲ ଚିକିତ୍ସା ପାଇଁ ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ରହିବ, ଯେଉଁଥିରୁ କି ଆମେ ଗୋଟିଏ ଜାଗାରେ ଝାରସୁଗୁଡ଼ାରେ ମଧ୍ୟ ଏ ହସ୍ପିଟାଲର କାର୍ଯ୍ୟ ଆମେ ଆରମ୍ଭ କରିସାରିଛୁ। ଏବଂ ଆମେ ଧନ୍ୟବାଦ ଦେବା ପାଇଁ ଚାହିଁବୁ କି ଏପରି ଏକ ନିଆରା କାର୍ଯ୍ୟକ୍ରମ ଯାହାକି ଟାଟା ଟ୍ରଷ୍ଟ ସହିତ ମିଳିତ ଉଦ୍ୟମରେ ଆରମ୍ଭ ହୋଇଛି ଏବଂ ସ୍ୱୟଂ ନିଜେ ମଧ୍ୟ ଟାଟା ଟ୍ରଷ୍ଟର ଚେୟାରମ୍ୟାନ୍ ଶ୍ରୀ ରତନ ଟାଟାଜୀ ମଧ୍ୟ ନିଜେ ଆଜି ଏଠି ଉପସ୍ଥିତ ରହିକି ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି। ଏବଂ ଆମେ ଓଡ଼ିଶାରେ ସମସ୍ତ କ୍ୟାନ୍ସର ରୋଗୀମାନଙ୍କୁ ସବୁ ପ୍ରକାରର ଚିକିତ୍ସାକୁ ଓଡ଼ିଶା ଭିତରେ ବର୍ତ୍ତମାନ ପରିପ୍ରେକ୍ଷୀରେ ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରେଇଛୁ।
କଟକରୁ ସୁଧୀର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।